ପ୍ରଶିରାରେ ଯନ୍ତ୍ରଣାକୁ କରନ୍ତୁ ବାଏ ବାଏ। ଶୀରା ପ୍ରଶୀରା ବ୍ଲକେଜ ଥିଲେ ଖୋଲିଯିବ। ବନ୍ଧୁଗଣ, ଆମେ ମେଡିସିନରୁ ଦୂରେଇ ରହିବା ପାଇଁ ଅନେକ ପ୍ରକାରର ଘରୋଇ ଉପଚାରକୁ ଆପଣାଇଥାଉ। ତେବେ ଏହି ଘରୋଇ ଉପଚାର ଯାହା ଆପଣଙ୍କ ରକ୍ତ ସଞ୍ଚାଳନକୁ ଠିକ୍ କରିବା ସହିତ ଶରୀରକୁ ସୁସ୍ଥ ରଖିଥାଏ। ବର୍ତ୍ତମାନ ସମୟରେ ମଧୁମେହ ରୋଗୀଙ୍କ ପାଇଁ ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ଦୈନନ୍ଦିନ ଖାଦ୍ୟରେ ଏପରି ଜିନିଷ ଅନ୍ତର୍ଭୁକ୍ତ କରିବା ଅତ୍ୟନ୍ତ ଜରୁରୀ, ଯାହା ରକ୍ତ ଶର୍କରାରେ ସ୍ତରକୁ ହ୍ରାସ କରିଥାଏ। କେବଳ ମଧୁମେହ ନୁହେଁ, କୋଲେଷ୍ଟ୍ରଲ, ରକ୍ତ ସଞ୍ଚାଳନ, ଫ୍ୟାଟ୍, ବ୍ୟାକ୍ ପେନ୍ ଏସବୁ ସମସ୍ୟାର ଉପଚାର କେବଳ ଆଉ କେବଳ ଗୋଟିଏ ଚାମଚ ମେଥି। ବିଶେଷଜ୍ଞଙ୍କ ମତରେ ମଧୁମେହ ରୋଗୀ ନିଜ ଖାଦ୍ୟରେ କିଛି ମେଥି ପତ୍ରକୁ ମିଶାଇ ଖାଇଲେ ବହୁତ ଉପକାର ପାଇପାରିବେ। ମେଥିରେ potassium, calcium, iron, manganese, vitamin A, vitamin B6, vitamin C, vitamin K, folic acid, riboflavin O copper ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ବୋଲି କୁହାଯାଏ। ଏହା ମଧୁମେହ ପାଇଁ ଅତ୍ୟନ୍ତ ଫଳପ୍ରଦ ଭାବରେ କାର୍ଯ୍ୟ କରେ, କାରଣ ଏଥିରେ ସଲ୍ୟୁବଲ ଫାଇବର ଭରପୁର ଥାଏ, ଯାହା କାର୍ବୋହାଇଡ୍ରେଟ୍ ଅବଶୋଷଣକୁ ଧୀମା କରିଥାଏ, ଯାହା ହଜମକୁ ମନ୍ଥର କରିଥାଏ ଏବଂ ରକ୍ତରେ ଶର୍କରା ସ୍ତର ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଚାହାନ୍ତି, ତେବେ ମେଥିର ଦାନାକୁ ମଧ୍ୟ ବ୍ୟବହାର କରିପାରିବେ। ଏହା ମଧୁମେହ ରୋଗୀଙ୍କ ପାଇଁ ଲାଭଦାୟକ ଅଟେ, ଯେଉଁ କାରଣରୁ ରକ୍ତରେ ଶର୍କରା ସ୍ତର ହ୍ରାସ ପାଇଥାଏ। ମେଥିରେ ଖଣ୍ଡେ ଡାଲଚିନି ନେଇ ପାଣିରେ ଭିଜେଇ ପିଇବା ମଧୁମେହ ରୋଗୀଙ୍କ ପାଇଁ ଫଳପ୍ରଦ ହୋଇଥାଏ। ଏଥିପାଇଁ ମେଥି ଦାନାକୁ ରାତିରେ ଗରମ ପାଣିରେ ଭିଜାଇ ରଖନ୍ତୁ। ଏହାକୁ ସକାଳେ ଛାଣି ପିଇପାରିବେ। ଏହା ବ୍ୟତୀତ ମେଥିକୁ ପାଣିରେ ଫୁଟାଇବା ପରେ ଆପଣ ପାଣିକୁ ଥଣ୍ଡା କରି ମଧ୍ୟ ପିଇପାରିବେ। ଯଦି ଆପଣ ମେଥିର ପ୍ରଭାବକୁ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ସେଥିରେ କିଛି ମସଲା ମିଶାଇ ପାରନ୍ତି। ଏଥିପାଇଁ ଧନିଆ ମଞ୍ଜିକୁ ଗ୍ରାଇଣ୍ଡ କରି ଏହାର ପାଉଡର ପ୍ରସ୍ତୁତ କରନ୍ତୁ। ଏହାପରେ ଅଁଳା ପାଉଡର ଏବଂ ହଳଦୀ ଗୁଣ୍ଡ ମିଶାଇ ଦିଅନ୍ତୁ। ଏହି ମିଶ୍ରଣକୁ ପ୍ରତ୍ୟେକ ଦିନ ଏକ ଚାମଚ ସେବନ କରିପାରିବେ। Bureau report, office reporter.